ଓଡ଼ିଶାର ଗୁଲୁଗୁଲା ଆଜି ତିଆରି କରିବା ଦୁଇ ପ୍ରକାର, ସେ ବି କମ୍ ସମୟରେ ବିନା ଘୁଗୁନିରେ ଗରମା ଗରମ ଖାଇପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଏଇ ଗୁଲୁଗୁଲା ରେସିପିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, କିପରି ଘରେ ଖାସ୍ତା ଗୁଲୁଗୁଲା ଆଉ ଗୋଟେ ବିନା ଖାସ୍ତା ଗୁଲୁଗୁଲା ତିଆରି କରିବା ସହଜରେ। ଗୁଲୁଗୁଲା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ରହିଛି, ଆସନ୍ତୁ ଦେଖିବା। ଏଇଠି ନେଇଛି ଦୁଇଟି ବାଉଲ, ଆଉ ବାଉଲରେ ଦେବା ଏବେ 150 ଗ୍ରାମର ଅଟା, ଆଉ ଗୋଟେରେ ବି ଦେବା ଆଉ 150 ଗ୍ରାମର ଅଟା। ଦୁଇଟା ବାଉଲରେ 300 ଗ୍ରାମର ଅଟା ନେବା। ଆଉ ମେଜରମେଣ୍ଟ କପ୍ କିମ୍ବା ଗିନାରେ ବି ନେଇପାରିବା। ତ ଏଇଠି ସୁଜି ନେବା, ତାର ଅଧା, 1/3। ଗୋଟେରେ ସୁଜି ଦେବା ଆଉ ଅନ୍ୟଟିରେ ସୁଜି ଦେବାନି। ତ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା, ଏଥିରେ ବି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ଦେଖନ୍ତୁ, ସୌମ୍ପ ନେଇଛି ହାଫ୍ ସ୍ପୁନ୍, ଆଉ ଏଥିରେ ବି ଦେବା ସୌମ୍ପ ହାଫ୍ ସ୍ପୁନ୍। ଆଉ ଏଇଠି ନେଇଛି ଧଳା ରାଶି ଗୋଟେ ବଡ଼ ଚାମଚ, ଦୁଇଟାରେ ହାଫ୍ ହାଫ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ନେଇଛି ଚିନାବାଦାମ ବଡ଼ ଗୋଟେ ଚାମଚ, ଚିନାବାଦାମ ବି ଆମେ ହାଫ୍ ହାଫ୍ ସ୍ପୁନ୍ ଦେବା। ଆଉ ଏଇ ଗୁଲଗୁଲା ବହୁତ ଟେଷ୍ଟ ଲାଗିବ। ଦେଇସାରିଲା ପରେ ଏବେ ଖାସ୍ତା ପାଇଁ ଆମେ 2 ଚାମଚ ତେଲ ଦେବା, ରିଫାଇନ୍ ତେଲ, ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ଏଇଠି ନେଉଛି ଚିନି 100 ଗ୍ରାମର ନେଇଛି, ତାକୁ ପାଉଡ଼ର କରିଦେଇଛି, ଆଉ 2 ଚାମଚ କରି ଦେଉଛି, 2 2 4 ଚାମଚ ଚିନି। ଏଇଠି ମିଠାର ପରିମାଣ କମ୍ ବେଶୀ କରିପାରିବା। ଯେଉଁଠି ଆମେ ତେଲ ଦେଇଛୁ, ତାକୁ ଏବେ ଦେଇସାରିଲା ପରେ ଏବେ ଭଲ ଭାବରେ ଅଟା ସହିତ ମିକ୍ସ କରିବା। ଦେଖନ୍ତୁ, ପୁରା ହାତରେ ଦଳି ଦଳି ଆମେ ତେଲକୁ ଅଟା ସହିତ ମିକ୍ସ କରିବା। ଅନ୍ୟଟାକୁ ବି ଆମେ ଭଲ ଭାବରେ ମିକ୍ସ କରିବା। ଦୁଇଟା ସାରା ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ହାତରେ ଆମେ ମୁଠା କରିବା। ଯଦି ମୁଠା ହେଉଛି, ଜାଣିବା ଆମର ଖାସ୍ତା ପାଇଁ ରେଡ଼ି ହେଇଯାଇଛି। ତ ଯଦି ଭାଙ୍ଗି ଯାଉଛି, ତ ଆଉ ଟିକେ ଭଲ ଭାବରେ ମିକ୍ସ କରିବା। ତ ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା, ଭଲ ଭାବରେ ମିକ୍ସ କରିବା। ଏଥିରେ ଆମେ ଅଟା ଦଳିବା ପରି ଆମେ ଚକଟିବାନି, ଆଙ୍ଗୁଳି ସାହାଯ୍ୟରେ ହାଲୁକା ହାଲୁକା କରି ଆମେ ଏହାକୁ ଗୋଟେ ଗୋଲା ରେଡ଼ି କରିବା ଆଉ ପାଣି ଅଳ୍ପ ଅଳ୍ପ ଦେବା। ରୁଟି ପାଇଁ ଆମେ ଯେଉଁ ଗୋଲା ତିଆରି କରୁ, ସେଇ ଗୋଲାରୁ ପୁରା ନରମ ରହିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ବହୁତ ଗୋଲା, ଆଉ ଏହିପରି ହାତରେ ହିଁ ଲାଗୁଥିବ। ଏବେ 5 ମିନିଟ୍ ପାଇଁ ରେଷ୍ଟ ଦେବା। ବର୍ତ୍ତମାନ ଏହାକୁ ସାଇଡ଼୍ କରିଦେବା। ଏଇଥିରେ ଅଳ୍ପ ଅଳ୍ପ ପାଣି ଦେଇ ସେମ୍ ପ୍ରୋସେସ୍ରେ ଏହାକୁ ବି ଆମେ ଗୋଟେ ସ୍ମୁଥ୍ ଗୋଲା ରେଡ଼ି କରିବା। ଗୋଟେ ଗୋଲା ରେଡ଼ି ହେଇ ଆସିଛି। ଏହି ସମୟରେ ଅଳ୍ପ ପାଣି ନେଇ ଦେଖନ୍ତୁ, ଏହିପରି ହାତରେ ଆମେ ଫେଣ୍ଟିବା। ଯେତେ ଭଲ ଭାବରେ ଆମେ ଫେଣ୍ଟିବା, ଆମର ବିନା ଖାସ୍ତା ବାଲା ଗୁଲଗୁଲା ସେତେ ଭଲ ଭାବରେ ଫୁଲିବ, ଭିତରେ ବି ବହୁତ ସଫ୍ଟ ରହିବ। ତ ଏହିପରି ଏବେ 3ରୁ 4 ମିନିଟ୍ ଆମେ ମିକ୍ସ କରିବା। ବିନା ଖାସ୍ତା ଗୁଲଗୁଲାର ପାଗ ଆମ ଖାସ୍ତା ଗୁଲଗୁଲାଠୁ ନରମ ରହିବ। ତ ଦେଖନ୍ତୁ, ଏଇ ଖାସ୍ତା ବାଲା ଗୁଲଗୁଲା ଟିକେ ଟାଣ ରହିବ, ଇଏ ପୁରା ନରମ। କଢ଼େଇରେ ତେଲ ଗରମ ହେଇଯାଇଛି ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ଏଇ ଗୁଲଗୁଲା ତିଆରି କରିବା, ବିନା ଖାସ୍ତା ବାଲା ଗୁଲଗୁଲା। ହାତରେ ତେଲ କିମ୍ବା ପାଣି ଦେବା, ତାପରେ ଆମେ ଗୋଲା ରାଉଣ୍ଡ କରିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଗୋଲା ରେଡ଼ି କରିବା, ବଡ଼ ବି କରିପାରିବା, ଯେଉଁ ସେପ୍ ଆପଣମାନେ ଦେଇପାରିବେ ସେଇ ସେପ୍ର ଏବେ ଆମେ ଗୁଲଗୁଲା ରେଡ଼ି କରିବା। ତ ଏହିପରି ସବୁ ଗୁଲଗୁଲାକୁ ଛାଡ଼ିବା ତେଲରେ, ଆଉ ତେଲର ଆଞ୍ଚ ଲୋରୁ ମିଡ଼ିୟମ୍ ରହିବ, ବେଶୀ ହାଇ କରିବାନି। ଗୁଲଗୁଲା ସବୁ ତେଲରେ ଦେଇସାରିଲା ପରେ ଏବେ ଗୁଲଗୁଲାକୁ ଏପଟ ସେପଟ କରିଦେବା। ଯେଉଁଗୁଡ଼ା ଫାଷ୍ଟ ଦେଇଛି, ସେଇ ଗୁଲଗୁଲା ସବୁ ଗୋଲ୍ଡେନ୍ କଲର୍ ହେଇ ଆସିଛି, ଆଉ ସେଗୁଡ଼ାକୁ ଆମେ ପ୍ରଥମେ କାଢ଼ିଦେବା, ଆଉ ଅନ୍ୟ ସବୁକୁ ପରେ କାଢ଼ିବା। ଗୁଲଗୁଲା ସବୁ ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଦେବା। ଏହିପରି ଅନ୍ୟ ସବୁ ଗୁଲଗୁଲା ସବୁ ଫ୍ରାଏ କରିବା। ବିନା ଖାସ୍ତା ହେଲା ଗୁଲଗୁଲା ରେଡ଼ି ହେଇଯାଇଛି। ଗୁଲଗୁଲା ଗୋଟେ ଫାଳ କରିକି ଦେଖାଉଛି। ଦେଖନ୍ତୁ, ଗୁଲଗୁଲା କେତେ ସୁନ୍ଦର ଭାବରେ ପୁରା ସ୍ପଞ୍ଜି ରହିଛି। ତାକୁ ଆମେ ଘୁଗୁନି ତରକାରୀ ସହିତ ବା ଏମିତି ବି ଖାଇପାରିବା। ତାପରେ ଏବେ ଖାସ୍ତା ବାଲା ଗୁଲଗୁଲା ତିଆରି କରିବା, ଆଉ ତେଲର ଫ୍ଲେମ୍ ଏଇଠି ପୁରା ଆମେ ଲୋ ରଖିବା। ତେଲ ଗରମ ଅଳ୍ପ ହେଇଥିବ। ହାତରେ ତେଲ କିମ୍ବା ପାଣି ନେବା ଆଉ ଗୋଟେ ରାଉଣ୍ଡ ତିଆରି କରିବା। ତ ସେ ରାଉଣ୍ଡକୁ ଆମେ ପୁରା ଚିକନା କରିବାନି, ହାଲୁକା ଏମିତି ରାଉଣ୍ଡ କରି ତେଲରେ ଛାଡ଼ିବା। ତ ଦେଖନ୍ତୁ, ମୁଁ ଯେପରି କରୁଛି ସେହିପରି ସେପ୍ ଦେଇ ତିଆରି କରିବା। ଏଇଠି ଛୋଟ ବଡ଼ ବି ଆମେ ଗୁଲଗୁଲା ରେଡ଼ି କରିପାରିବା। ତ ମିଡ଼ିୟମ୍ ସାଇଜ୍ର ମୁଁ ଗୁଲଗୁଲା ତିଆରି କରୁଛି। ତ ଏହିପରି ଏବେ ସବୁ ଗୁଲଗୁଲାକୁ ତେଲରେ ଛାଡ଼ିବା। ସବୁ ଗୁଲଗୁଲାକୁ ତେଲରେ ଛାଡ଼ିଲା ପରେ ଗୋଟେ ମିନିଟ୍ ଛାଡ଼ିବା। ତାପରେ ଗୋଟେ ସ୍ପୁନ୍ ନେବା ଆଉ ଗୁଲଗୁଲାକୁ ଏପଟ ସେପଟ କରିବା। ଆଉ ଏଇ ଗୁଲଗୁଲା ପୁରା ଲୋ ଆଞ୍ଚରେ ହିଁ ତିଆରି ହେବ। ଏଇ ଗୁଲଗୁଲା ଫ୍ରାଏ ହେବା ପାଇଁ ସମୟ ଲାଗିବ। ଗୁଲଗୁଲାର କଲର୍ ଚେଞ୍ଜ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଆଉ କିଛି ସମୟ ଆମେ ଗୁଲଗୁଲାକୁ ଫ୍ରାଏ କରିଦେବା।
ଲୋ ଆଞ୍ଚରେ ହିଁ ଫ୍ରାଏ କରିବା। ଆମର ଗୁଲଗୁଲା ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଗୁଲଗୁଲା ଆମେ ହେଲା କିପରି ଜାଣିବା ନା ଆମର ଗୁଲଗୁଲା, ଖାସ୍ତା ଗୁଲଗୁଲା ଫାଟିଯିବ। ଯଦି ଫାଟି ଯାଇଛି, ତାହେଲେ ଜାଣିବା ଗୁଲଗୁଲା ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି ଗୁଲଗୁଲା। ଏହିପରି ଅନ୍ୟ ସବୁ ଗୁଲଗୁଲାକୁ ବି ଆମେ ଛାଣିଦେବା। ଏବେ ଗୋଟେ ପ୍ଲେଟ୍ରେ ବା ଏବେ ଗୋଟେ ଗୁଲଗୁଲା ନେଉଛି ଆଉ ଫାଳ କରି ଦେଖାଉଛି। ଗରମ ବି ଅଛି ଦେଖନ୍ତୁ, ତଥାପି ଫାଳ କରିକି ଦେଖାଉଛି। ଦେଖନ୍ତୁ, ଉପର କେତେ କ୍ରିସ୍ପି ହେଇଛି ଆଉ ଭିତର ସଫ୍ଟ ରହିଛି। ଗୁଲଗୁଲା ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଖାସ୍ତା ବାଲା ଗୁଲଗୁଲା ଆଉ ବିନା ଖାସ୍ତା ବାଲା ଗୁଲଗୁଲାକୁ ଆମେ ଏହିପରି ବି ଗରମା ଗରମ ଖାଇପାରିବା ଆଉ ଘୁଗୁନି ତରକାରୀ ସହିତ ବି ଖାଇପାରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।